ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସ୍ୱଚ୍ଛସାଥି ଓ ସୁପରଭାଇଜର ସଂଘ। ବିନା ସର୍ତ୍ତରେ ସ୍ୱଚ୍ଛସାଥି ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ପ୍ରଦାନ, ଶ୍ରମ ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ପ୍ରଦାନ ସହ ସମାନ କାମକୁ ସମାନ ଦରମା ଭଳି ତିନି ଦଫା ଦାବୀନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଖ୍ୟ ଫାଟକ ସମ୍ମୁଖରେ ଓଡ଼ିଶା ସ୍ୱଚ୍ଛସାଥି ଓ ସୁପରଭାଇଜର ସଂଘ ଆସିକା ଶାଖାର ସମସ୍ତ ସଦସ୍ୟମାନେ ପ୍ରତିବାଦ ପ୍ରଦର୍ଶନ କରିବା ସହ ସ୍ଲୋଗାନ ଦେଇଥିଲେ। ତେବେ ସମସ୍ୟା ନେଇ ପୂର୍ବରୁ ବହୁବାର ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରାଯାଇଥିବା ବେଳେ ସମସ୍ୟାର ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯଦି ଆଗାମୀ ଦିନରେ ସରକାର ଏହାରି ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଓଡ଼ିଶା ସ୍ୱଚ୍ଛସାଥି ଓ ସୁପରଭାଇଜର ସଂଘ ସଦସ୍ୟ।
ମୁଁ ପୂଜାରାଣୀ ବିଷୋୟୀ, ଆସ୍କା ଏନ୍ଏସିରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟରତ, ସ୍ୱଚ୍ଛସାଥୀ ରୂପେ କାର୍ଯ୍ୟରତ ଅଛି ଏବଂ ମୋ ସହିତ ମୋର ସମସ୍ତ 11 ଜଣ ସ୍ୱଚ୍ଛସାଥୀ ଏବଂ ସୁପରଭାଇଜର ମୋତେ ସାହାଯ୍ୟ କରି ଆସୁଛନ୍ତି। ଆମେ ଏଇଠି ଯେହେତୁ ଆମେ ବହୁତ ମାନେ 5 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଅଛୁ, ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର କାମ କରି ଆସୁଅଛୁ। ଯେମିତି କରୋନା ସମୟରେ ମଧ୍ୟ କରୋନା ଯୋଦ୍ଧା ଭଳି ଆମେ ଘର ଘର ବୁଲିକି ସବୁଭଳି କାର୍ଯ୍ୟ କରୁଥିଲୁ। କିନ୍ତୁ ଆମକୁ ସେଇ ଯେଉଁ ପୁରୁଣା ଦରମା ହିସାବରେ ଯେଉଁ 5 ବର୍ଷ ହେଲାଣି 4000 ଏବଂ 8000, ସ୍ୱଚ୍ଛସାଥୀମାନଙ୍କୁ 4000 ଏବଂ ସ୍ୱଚ୍ଛ ଆମର ସୁପରଭାଇଜରମାନଙ୍କୁ 5000 ଲେଖାଏଁ ହିଁ ଦିଆଯାଉଛି। ଆମେ ଏବେ ଯେଉଁ ଆମର ପୂର୍ବତନ ସରକାର ଥିଲେ, ତ ଆମେ ତାଙ୍କୁ ଆମର ଦାବିପତ୍ର ଜଣାଇ ଦୁଇଥର ଆମେ ସାକ୍ଷାତ ମଧ୍ୟ କରିଥିଲୁ, ଦାବିପତ୍ର ମଧ୍ୟ ପ୍ରଦାନ ତାଙ୍କୁ ଦେଇଥିଲୁ। ତ ସିଏ ଆମକୁ ତାର ସହାନୁଭୂତି ଅନୁସାରେ ଆମକୁ ସେ କହିଥିଲେ ଯେ ଆମକୁ ଏପ୍ରିଲ ମାସ ଠାରୁ ଆମର ନୂତନ ଦରମା ଯେଉଁଭଳି ଅଛି, ଯେମିତି ଆମର 4000କୁ ବର୍ଦ୍ଧିତ କରିକି 8000 ସ୍ୱଚ୍ଛସାଥୀମାନଙ୍କୁ ଏବଂ ସୁପରଭାଇଜରମାନଙ୍କୁ 12,000 ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପୁଣି ଇଏ ମାନେ କ୍ୟାନସେଲ୍ କରିକି ତାକୁ ଆଉ ସେ ଆମକୁ ପୂର୍ବ ଯେମିତି ଦେଉଥିଲେ 4000 ଆଉ 8000, ସେଇଭଳି ହିଁ ଦରମା ଦିଆଯାଉଛି। ତ ଆମର ଦାବି ଏଇଟା ଯେ ଆମର ଦରମାକୁ ବୃଦ୍ଧି କରାଯାଉ ଏବଂ ଯାହା ଯେଉଁ ସରକାରଙ୍କର ଏବେ ଯେଉଁ ପାରିଶ୍ରମିକ ଅଛି, ଯେଉଁ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ଯାହା ପାରିଶ୍ରମିକ ଅଛି, ତା ଅନୁସାରେ ଆମକୁ ଦରମା ପ୍ରଦାନ କରାଯାଉ। ଆମେ ତା ହଁ, ଏବେ ଯାଇକି ଆମେ ଜଣେଇଥିଲୁ 25 ତାରିଖରେ, ଜୁନ୍ 25ରେ ଆମେ ଯାଇକି ଜଣେଇଥିଲୁ। ତ ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ। ଆମେ ଚାହୁଁଛୁ ଯେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ତା ସହିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମର ଯେଉଁ ସର୍ବନିମ୍ନ ସରକାରଙ୍କର ଯେଉଁ ପାରିଶ୍ରମିକ ଅଛି, ତା ସେଇ ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ।
ମୁଁ ଯେ ପାବନୀ ଆଚାରୀ, ଆସ୍କା ଏନ୍ଏସିର ସ୍ୱଚ୍ଛ ସୁପରଭାଇଜର ଭାବେ କାମ କରୁଥିଲି, କରୁଛି। ଦୀର୍ଘ 5 ବର୍ଷ ହେଲା, 6 ବର୍ଷ ଚାଲିଲାଣି, ଆଜି ଯାଏଁ ଆମେ କିଛି ମାନେ ରେଜଲ୍ଟ ପାଇନୁ। 4000 8000 ଦରମା ଏକା ପାଉଛୁ, ଦରମା ବୃଦ୍ଧି ହେଇନି ଆଜି ଯାଏଁ। ସବୁ କର୍ମଚାରୀଙ୍କୁ ଦରମା ବୃଦ୍ଧି ହେଲା, ସମସ୍ତେ ଆଗ ଯେଉଁ ସରକାର ଥିଲେ ସମସ୍ତଙ୍କୁ ବର୍ଦ୍ଧିତ ଦରମା ଦେଲେ, ଆମକୁ ଆଜି ଯାଏଁ ବର୍ଦ୍ଧିତ ଦରମା ଦେଇନାହାନ୍ତି। ଏପ୍ରିଲ ମାସଠୁ ଲାଗୁ ହେବ କହିକି ଏପ୍ରିଲ ମାସଠୁ ଆମେ ଯେମିତି ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ ଆଉ ଗାଇଡ଼ଲାଇନ୍ ଅନୁସାରେ ସ୍ୱଚ୍ଛ ସୁପରଭାଇଜର ମାନେ ଏମ୍ସିସିରେ ଡ୍ୟୁଟି କରୁଛୁ, ଦିନକୁ 8 ଘଣ୍ଟା ଡ୍ୟୁଟି କରୁଛୁ। 8 ଘଣ୍ଟାରୁ ଉର୍ଦ୍ଧ୍ୱ ଯେଉଁ କାମ ଆସିଲେ ହେଲେ ବି ଅଫଲାଇନ୍ ଅନଲାଇନ୍ କାମ ଆମେ କରିବାକୁ ପୁରା ପ୍ରିପେୟାର ହେଇକିରି ପୁରା କାମ କରିକି ଆସୁଛୁ। ଘର ମାନେ ଆମ ସଂସାର ଚଳିବା ପାଇଁ ଆମେ ଏଠିକି ଆସିଲୁ ଯେତେବେଳେ ସେଇ ପଇସା ମାନେ 4000 8000 ଆଜିର ଦିନରେ କେଉଁଠି ମାନେ ଚଳିବନି, ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଲୋକ ଚଳିପାରିବେନି। ତ ସେଥିପାଇଁ ଆମେ ଆଜି ଦାବି କରୁଛୁ ଆମର ଦାବି ପୂରଣ ହଉ, ମାନେ ଆମ ସାଲେରୀ ବର୍ଦ୍ଧିତ ହଉ। ମାର୍ଚ୍ଚ 13 ତାରିଖ ଦିନ ଆମର ବର୍ଦ୍ଧିତ ଦରମା ଡିକ୍ଲେୟାର କଲେ ରାଜରାସ୍ତାରେ ଆମେ ଥିଲା ଆଡ଼କୁ, ସେଇ ଦରମା ଆଜି ଯାଏ ଆମେ କାହିଁକି ପାଇପାରୁନୁ? ସମସ୍ତେ ପାଇଲେ, ଆମର ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ଅଣଦେଖା କାହିଁକି କରୁଛନ୍ତି? ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମର ଦରମା ବର୍ଦ୍ଧିତ କରନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।